ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ। ଭଦ୍ରକରୁ ଯାଜପୁର ରୋଡ ଗଲା ରେସ୍କ୍ୟୁ ଟିମ୍। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ବଦଳିବ 7 ଜିଲ୍ଲାର ଇଂରାଜୀ ନାଁ। ଖୋର୍ଦ୍ଧା, ଦେବଗଡ଼, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଆଦି 7ଟି ଜିଲ୍ଲାର ହେବ ଓଡ଼ିଆ ନାଁ। 24ଟି ସ୍ଥାନରେ ଇଂରାଜୀ ନାମ ବି ହେବ ସଂଶୋଧନ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଇରଙ୍ଗପୁର, ପାହାଡ଼ପୁର ଏବଂ ଉପରବେଡ଼ାରେ ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେବେ ସାମିଲ। ଶିମିଳିପାଳରେ କରିବେ ରାତ୍ରିଯାପନ। ଭଦ୍ରକ ବାସୁଦେବପୁର ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 7ଟି ପେଟିରୁ ମିଳିଲା 840 ବୋତଲ କଫ୍ ସିରପ୍। ଡ୍ରଗ୍ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉ। ମାମଲାରେ ଜଣେ ଗିରଫ। ବାଲେଶ୍ୱର ସୋର ଅଞ୍ଚଳରେ ହାତୀଦାନ୍ତ କାରବାର। ଦୁଇଟି ହାତୀଦାନ୍ତ ଜବତ କରିବା ସହିତ 4 ଜଣଙ୍କୁ ଧରିଲା ବନ ବିଭାଗ। ବେପାରୀ ବେଶରେ ହାତୀଦାନ୍ତ କିଣିବାକୁ ଆସି ସ୍ପଟରେ ମାଡ଼ି ବସିଲା ଟିମ୍। ଡିଏଫ୍ଙ୍କ ନେତୃତ୍ୱରେ ସାମିଲ ଥିଲେ ଦୁଇଟି ଟିମ୍। କାରରେ ଲାଗିଲା ନିଆଁ। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରଖାଯାଇଥିଲା। ମଧ୍ୟରାତ୍ରିରେ ହଠାତ୍ ନିଆଁ ଲାଗିଗଲା। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। କାରରେ ନଥିଲେ କେହି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତନାଘନା ଜାରି। ଜାହାଜରେ ଡ୍ୟୁଟି ବେଳେ ଯୁବ ନାବିକ ନିଖୋଜ। ମରିସସ୍ ଉପକୂଳରେ ଜାହାଜରୁ ରହସ୍ୟମୟ ଭାବରେ ନିଖୋଜ। ଇଏ ଜର୍ସି ଭେସେଲରେ ନିଯୁକ୍ତ ଥିଲେ ଭଦ୍ରକର ଯୁବ ନାବିକ ସାର୍ଥକ ମହାପାତ୍ର। ପରିବାରକୁ ଚିଠି ଲେଖି ଜଣାଇଲା ଜାହାଜ କମ୍ପାନୀ। ଉଦ୍ଧାର ପାଇଁ ସରକାରଙ୍କୁ ପରିବାର ନିବେଦନ। ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ଯୋଗଦେବେ ବିଶ୍ୱର ପ୍ରମୁଖ କମ୍ପାନୀ। ବିଦେଶରେ ଚାକିରି ପାଇଁ ପିଲାଙ୍କୁ ମିଳିବ ସୁଯୋଗ। ସାମିଲ ହେବେ 24 ଦେଶର 1700ରୁ ଅଧିକ ପ୍ରତିନିଧି। କାଲି ଯୋଗଦେବେ ରାଷ୍ଟ୍ରପତି।